ଦର୍ଶକ ବନ୍ଧୁ, ଏବେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଯେଉଁଭଳି ଭାବରେ ନାଟୋର ଚରିତ୍ର ଚିତ୍ରଣକୁ ବୟାନ କରୁଛି, ଖାସ କରି ୟୁକ୍ରେନ ଯୁଦ୍ଧକୁ ନେଇ, ଏହା ସମ୍ଭବତଃ ଏମିତି ଭାବରେ ବୁଝାଯାଉ କି ଏତେ ଲମ୍ବା ଦିନ ଧରି ଚାଲିଥିବା ଯୁଦ୍ଧରେ କେଉଁଠି ନା କେଉଁଠି ଏବେ ନାଟୋ ଦେଶମାନେ ଏହି ଯେଉଁ ଯୁଦ୍ଧ ଚାଲିଛି ବା ୟୁକ୍ରେନକୁ ସମର୍ଥନ ଦେବାର ପ୍ରୟାସ ଚାଲିଛି, ଏଥିରୁ ବିମୁଖ ହେବା ଆରମ୍ଭ କରିସାରିଲେଣି। ନାଟୋ କ'ଣ, ନାଟୋର କାର୍ଯ୍ୟକଳାପ କ'ଣ, ୟୁକ୍ରେନକୁ ଏହାର ସମର୍ଥନ କ'ଣ, ଏ ବାବଦରେ ଆମେ ଅନେକ ଗୁଡ଼ିଏ ଖବର ଆପଣମାନଙ୍କୁ ଜଣାଇ ସାରିଲୁଣି। କିନ୍ତୁ ଗୋଟିଏ ଶବ୍ଦରେ କହିଲେ, ଆମେରିକା ପ୍ରଭାବରେ ନାଟୋ ପରିଚାଳିତ, 30ଟି ଦେଶ ରହିଛନ୍ତି ଏବଂ ଆମେରିକା ଯେହେତୁ ୟୁକ୍ରେନକୁ ସମର୍ଥନ କରୁଛି, ନାଟୋ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ନାଟୋ ସହ ରଷିଆର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ମଧ୍ୟ ଏଯାବତ୍ କୌଣସି ପ୍ରକାରର ତାଳମେଳ ନାହିଁ। ଯେତେବେଳେ ବି ମାନେ ରୁଷିଆକୁ ନିଚା ଦେଖାଇବା ପାଇଁ ଏକ ସୁଯୋଗ ମିଳେ, ଏହାର ହାତଛଡ଼ା କରନ୍ତି ନାହିଁ। କିନ୍ତୁ ବ୍ୟତିକ୍ରମ ହେଲା ରୁଷ ଏବଂ ୟୁକ୍ରେନର ଯୁଦ୍ଧ। ଏବେ ଯେଉଁ କଥା କୁହାଯାଉଛି, ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ରିପୋର୍ଟକୁ ଯଦି ଆମେ ଦେଖିବା, ତାହେଲେ ସିଧାସଳଖ ଏହା ବୁଝାପଡ଼ୁଛି କି ଏତେ ଲମ୍ବା ଯୁଦ୍ଧ ପ୍ରତି କେଉଁଠି ନା କେଉଁଠି ନାଟୋ ଦେଶମାନେ ଏବେ ବିମୁଖ ହେବା ଆରମ୍ଭ କରିଛନ୍ତି। ଏମିତି ବି ନାଟୋ ଭିତରେ ୟୁରୋପିଆନ୍ ସଂଘର ସବୁଠୁ ବଡ଼ ବଡ଼ ଦେଶମାନେ ମଧ୍ୟ ସାମିଲ ରହିଛନ୍ତି। ଯଦି ଆମେ ୟୁରୋପିଆନ୍ ସଂଘକୁ ଦେଖିବା, ତାହେଲେ ଫ୍ରାନ୍ସ ଏବଂ ଜର୍ମାନୀ ମୁଖ୍ୟତଃ ଏହି ଦୁଇ ରାଷ୍ଟ୍ର ସାଇଣ୍ଟିଫିକାଲି ବା ପ୍ରଯୁକ୍ତି ବିଦ୍ୟାରେ, ଟେକ୍ନୋଲୋଜିକାଲି, ଜ୍ଞାନକୌଶଳ ଆଦି ଇତ୍ୟାଦି ଏବଂ ନୂଆ ନୂଆ ଅସ୍ତ୍ରଶସ୍ତ୍ର ନିର୍ମାଣ, ଫାଇଟର ଜେଟ୍ ଆଦି ଇତ୍ୟାଦିରେ ବ୍ୟାପକ ମାତ୍ରାରେ ୟୁରୋପିଆନ୍ ସଂଘର ଦେଶମାନଙ୍କୁ ଦେଖିଲେ ଶକ୍ତିଶାଳୀ। ଖାସ କରି ଯଦି ଜର୍ମାନକୁ ଦେଖିବା, ବିଶ୍ୱଯୁଦ୍ଧରେ ହାରିବା ସତ୍ତ୍ୱେ, ଚାରୋଟି ଯୁଦ୍ଧରେ ପରାସ୍ତ ହେବା ସତ୍ତ୍ୱେ ଆଜି ବିଶ୍ୱର 4 ନମ୍ବର ଅର୍ଥନୀତିର ଯେଉଁ ତାଲିକା ରହିଛି, ଏଥିରେ ଜର୍ମାନୀ ରହିଛି। ତେଣୁ ଜର୍ମାନୀ ଏକ ଛୋଟ ଦେଶ ନୁହଁ। ଏବେ ଜର୍ମାନୀ ଏବଂ ଆମେରିକାର ମୁହାଁମୁହିଁ, ଖାସ କରି ୟୁକ୍ରେନକୁ ନେବାର ପ୍ରସଙ୍ଗ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। କାହିଁକି ଏ ସମସ୍ତେ ତ ୟୁକ୍ରେନକୁ ସମର୍ଥନ ଦେଉଛନ୍ତି? କ'ଣ ରହିଛି ଏହାର ପଛରେ ପ୍ରସଙ୍ଗ? ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଆମେ ପ୍ରଥମେ ଜେଲେନ୍ସ୍କି, ଯିଏ ୟୁକ୍ରେନର ରାଷ୍ଟ୍ରପତି, ତାଙ୍କର ବୟାନକୁ ନିଶ୍ଚିତ ମାତ୍ରାରେ ଜାଣିବା ଦରକାର। ନିକଟରେ ନାଟୋ ଏବଂ ଜେଲେନ୍ସ୍କିଙ୍କର ଏକ ବୈଠକ ହୋଇଥିଲା। ଏଥିରେ ନାଟୋ ଯେତିକି ଆଜି ପର୍ଯ୍ୟନ୍ତ ସମର୍ଥନ କରିଛି, ଏହାକୁ ନେଇ ଜେଲେନ୍ସ୍କି ନିଜର ବକ୍ତବ୍ୟରେ କହିଥିଲେ, ମୁଁ ଏଥିପାଇଁ 100 ଧନ୍ୟବାଦ ଦେଉଛି ନାଟୋ ଦେଶକୁ, କିନ୍ତୁ 100 ଧନ୍ୟବାଦ ଅପେକ୍ଷା ମୋତେ 100ଟି ଟ୍ୟାଙ୍କର ଆବଶ୍ୟକତା ରହିଛି, ଯାହା ମୁଁ ରଷିଆର ସୈନ୍ୟମାନଙ୍କୁ ବିଦା କରିବା ପାଇଁ ଏବେ ଲଢ଼ିବା ପାଇଁ ଚାହୁଁଛି, ଖାସ କରି ୟୁକ୍ରେନକୁ ବଞ୍ଚାଇବା ପାଇଁ। ଏ ବକ୍ତବ୍ୟର ଆହୁରି ପରବର୍ତ୍ତୀ ବୟାନ ସମ୍ବନ୍ଧରେ ଆମେ ନିଶ୍ଚିତ ମାତ୍ରାରେ କଥା ହେବା, କିନ୍ତୁ ପ୍ରଥମେ ଏହା ପାଖକୁ ଯାଉ। ଏହି ଘଟଣା ପରେ ପରେ ଚିନ୍ତାରେ ପଡ଼ିଗଲେ ନାଟୋ ଦେଶର ଯେଉଁମାନେ ଏହି ଚର୍ଚ୍ଚାରେ ରହିଥିଲେ, କାରଣ ଏଥିରେ ମୋଟାମୋଟି ତିନୋଟି ଟ୍ୟାଙ୍କର ପ୍ରସଙ୍ଗକୁ ଆମେ ଉପସ୍ଥାପିତ କରିବା ପାଇଁ ବାଧ୍ୟ ହେବା। ଗୋଟିଏ ହେଲା ଆମେରିକାର ଆବ୍ରାହାମ ଟ୍ୟାଙ୍କ, ଅନ୍ୟଟି ହେଲା ଲିଓପାର୍ଡ ଟ୍ୟାଙ୍କ ଏବଂ ତୃତୀୟଟି ହେଲା ଚ୍ୟାଲେଞ୍ଜର ଟ୍ୟାଙ୍କ। ଆବ୍ରାହମ ଟ୍ୟାଙ୍କ ଆମେରିକା ନିର୍ମିତ ଏବଂ ସବୁଠାରୁ ଶକ୍ତିଶାଳୀ ଟ୍ୟାଙ୍କ ବୋଲି କୁହାଯାଏ। ଟ୍ୟାଙ୍କ ଅର୍ଥ ଏକ ବଡ଼ ବନ୍ଧୁକ ବୋଲି ଆପଣ ବିଚାର କରନ୍ତୁ। ଏହି ଟ୍ୟାଙ୍କରେ ଗୋଟିଏ ମାଇଲ ଚାଲିବାକୁ ହେଲେ 3 ଗ୍ୟାଲେନ୍ ତେଲ ଏହି ଟ୍ୟାଙ୍କରେ ଆବଶ୍ୟକତା ଥାଏ, ଯାହାକି ବିମାନରେ ଯେଉଁ ତେଲ ବ୍ୟବହାର ହୁଏ, ବିମାନରେ ଯେଉଁ ତେଲ ବା ଏୟାର ଫୁଏଲ୍ ବୋଲି କହନ୍ତି, ଏହି ତେଲ ପ୍ରାୟ 3 ଗେଲେନ୍ ଆବଶ୍ୟକ ହୁଏ ଗୋଟିଏ ମାଇଲ ଚାଲିବା ପାଇଁ। ନିଶ୍ଚିତ ମାତ୍ରାରେ ଏହା ଏକ ଖର୍ଚ୍ଚ ବହୁଳ ପ୍ରକ୍ରିୟା। ଦ୍ୱିତୀୟରେ, ଏହି ଟ୍ୟାଙ୍କ ଅତ୍ୟନ୍ତ ଶକ୍ତି ଏବଂ ସାମର୍ଥ୍ୟବାନ। ଏଥିରେ ଦୁଇଟି ବନ୍ଧୁକ ରହିଛି। ଆକାଶରେ 3 କିଲୋମିଟର ପର୍ଯ୍ୟନ୍ତ ମାଡ଼ କରିବାର କ୍ଷମତା ମଧ୍ୟ ରଖିଛି ଏହାର ଦ୍ୱିତୀୟ ବନ୍ଧୁକ ଏବଂ ଏହା ଉପରେ ସେମିତି ବୋମା ପଡ଼ିଲେ ବି ସହଜରେ ଏହା ନଷ୍ଟ ହେବ ନାହିଁ। ବାହ୍ୟ ଦୃଷ୍ଟିରୁ ବା ଭିତର ଦୃଷ୍ଟିରୁ ଉଭୟ ପଟରୁ ଏହି ଟ୍ୟାଙ୍କ ଏକ ମଜବୁତ ଟ୍ୟାଙ୍କ, ଏକଥା ପ୍ରମାଣିତ ହୋଇସାରିଛି। ଲିଓପାର୍ଡ ଟ୍ୟାଙ୍କ ଜର୍ମାନୀ ଦ୍ୱାରା ନିର୍ମାଣ କରାଯାଇଛି ଏବଂ ପାଖାପାଖି 20ଟି ଦେଶ ଜର୍ମାନୀରୁ ଏହି ଟ୍ୟାଙ୍କ କିଣି ବ୍ୟବହାର କରୁଛନ୍ତି। ତାପରେ ଚ୍ୟାଲେଞ୍ଜର ଟ୍ୟାଙ୍କ। ଚ୍ୟାଲେଞ୍ଜର ଟ୍ୟାଙ୍କ କ'ଣ, ଏ ସମ୍ବନ୍ଧରେ ମଧ୍ୟ ଆମେ କଥାବାର୍ତ୍ତା କରିବା। ଏବେ ଜେଲେନ୍ସ୍କି ନାଟୋକୁ ଦାବି କରିଛନ୍ତି କି ତାଙ୍କୁ ଟୋଟାଲି ପାଖାପାଖି 300 ଟ୍ୟାଙ୍କର ଆବଶ୍ୟକତା ରହିଛି, ଯାହା ୟୁକ୍ରେନର ଡିମାଣ୍ଡ ରହିଛି ନାଟୋ ପାଖରେ କି ଯେକୌଣସି ବି ଦେଶ ମୋତେ 300 ଟ୍ୟାଙ୍କ ଦେବାର ଆବଶ୍ୟକତା ରହିଛି। ଏ ସନ୍ଦର୍ଭରେ ଆମେରିକାର ପ୍ରସ୍ତାବ ହେଲା କି ଯେହେତୁ ଆବ୍ରାହମ ଟ୍ୟାଙ୍କ ଏକ ବ୍ୟୟବହୁଳ ବା ଖର୍ଚ୍ଚ ବହୁଳ ଟ୍ୟାଙ୍କ। ଦ୍ୱିତୀୟରେ, ଏହି ଟ୍ୟାଙ୍କକୁ ଚଳାଇବା ପାଇଁ ୟୁକ୍ରେନ୍ ସୈନ୍ୟମାନଙ୍କର ତାକତ ନାହିଁ, ତେଣୁ ତାଙ୍କୁ ପ୍ରଶିକ୍ଷଣ ଆବଶ୍ୟକ ଏବଂ ଏଥି ନିମନ୍ତେ ସମୟ ମଧ୍ୟ ଆବଶ୍ୟକ। ଆଉ ଏତେ ପରିମାଣରେ ଖର୍ଚ୍ଚ ବହୁଳ ଟ୍ୟାଙ୍କ ୟୁକ୍ରେନ୍କୁ ଯୋଗାଇବା ସମ୍ଭବତଃ ଏହା ସୁବିଧାଜନକ ସ୍ଥିତିରେ ରହିବ ନାହିଁ ଏବଂ ଏହି ଟ୍ୟାଙ୍କକୁ ଚଳାଇବା ପାଇଁ ମଧ୍ୟ ଆମେରିକାକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିପାଇଁ ଆମେରିକାର ପ୍ରସ୍ତାବ ହେଲା, ଜର୍ମାନୀର ଯେଉଁ ଲିଓପାର୍ଡ ଟ୍ୟାଙ୍କ, ଏହା ୟୁକ୍ରେନ୍କୁ ଦିଆଯାଉ। ଏଥିରେ ଜର୍ମାନର ଯେଉଁ ରକ୍ଷାମନ୍ତ୍ରୀ, ପୂର୍ବତନ ରକ୍ଷାମନ୍ତ୍ରୀ ଥିଲେ, ଖାସ କରି ରୁଷ ୟୁକ୍ରେନ୍ ଯୁଦ୍ଧରେ ସେ ଏତେ ମାତ୍ରାରେ ବ୍ୟସ୍ତ ଏବଂ ବିବ୍ରତ ହୋଇଥିଲେ, ଏବେ ନିକଟରେ ସେ ତାଙ୍କର ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ନୂଆ ରକ୍ଷାମନ୍ତ୍ରୀ ଯିଏ ଆସିଛନ୍ତି, ସେ ସିଧାସଳଖ ଏ ଘଟଣା ଉପରେ ଆମେରିକାକୁ ନାସ୍ତିବାଚକ ଶବ୍ଦରେ ବୁଝେଇଛନ୍ତି କି କାହିଁକି ଜର୍ମାନୀ ୟୁକ୍ରେନ୍କୁ ଟ୍ୟାଙ୍କ ଦେଇପାରିବ ନାହିଁ। ଏଠି ଯେଉଁ ସମର୍ଥନର କଥା ଉଠୁଛି, ଜର୍ମାନ ତରଫରୁ କୁହାଯାଇଛି କି ନାଟୋ ସଦସ୍ୟ ହିସାବରେ ଏବଂ ୟୁକ୍ରେନ୍କୁ ସମର୍ଥନର କଥା ଯଦି କୁହାଯାଏ, ତାହେଲେ ଜର୍ମାନୀ ସେତେବେଳେ ପର୍ଯ୍ୟନ୍ତ ୟୁକ୍ରେନ୍କୁ ସମର୍ଥନ ଦେବ ଯେତେବେଳେ ପର୍ଯ୍ୟନ୍ତ ରୁଷର ଆକ୍ରମଣରୁ ୟୁକ୍ରେନ୍ ନିଜକୁ ନିଜେ ବଞ୍ଚାଇବ। ସମର୍ଥନ ଏଇଥିପାଇଁ ଜର୍ମାନୀ ଦେବ ନାହିଁ ଯେ ଆସନ୍ତାକାଲି ନାଟୋ ଜର୍ମାନର ଅସ୍ତ୍ରଶସ୍ତ୍ର ବ୍ୟବହାର କରି ରୁଷକୁ ଆକ୍ରମଣ କରିବ। ଏ ଏକ ସଙ୍ଗୀନ ମାମଲା। ଗୋଟିଏ ପଟରେ ଜର୍ମାନୀ କହୁଛି ଆମେ ସମର୍ଥନ ଦେବୁ ଏବଂ ସମର୍ଥନ ସେତେବେଳେ ପର୍ଯ୍ୟନ୍ତ ଦେବୁ ଯେତେବେଳେ ପର୍ଯ୍ୟନ୍ତ ୟୁକ୍ରେନ୍ ଆତ୍ମରକ୍ଷା ପାଇଁ ଆମର ଅସ୍ତ୍ରଶସ୍ତ୍ର ବ୍ୟବହାର କରିବ। ରୁଷକୁ ଆକ୍ରମଣ କରିବା ପାଇଁ କୌଣସି ପ୍ରକାରର ସହଯୋଗ ଜର୍ମାନୀ ଦେବ ନାହିଁ। ଉଦ୍ଦେଶ୍ୟ ଏହା କି ଯଦି ଜର୍ମାନୀ ବା ନାଟୋ ଦେଶର ବିପୁଳ ଅସ୍ତ୍ରଶସ୍ତ୍ରରେ ରୁଷକୁ କେତେବେଳେ ବି ଆକ୍ରମଣ କରିବା ପାଇଁ ଜେଲେନ୍ସ୍କି ଚିନ୍ତା କରନ୍ତି, ତାହେଲେ ସିଧାସଳଖ ପରମାଣୁ ଧମକ ରୁଷିଆ ସମଗ୍ର ବିଶ୍ୱକୁ ଦେବ ଏବଂ ଏହା ତୃତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ କଥା ଯାଇପାରେ, ଏକଥା ଅନୁମାନ କରୁଛି ଜର୍ମାନୀ। ଏହି ବିବାଦରେ ଆମେରିକା ଏବଂ ଜର୍ମାନୀ ସିଧାସଳଖ ମୁହାଁମୁହିଁ ରହିଛନ୍ତି। ଜର୍ମାନୀ ଏହା ମଧ୍ୟ ପ୍ରମାଣିତ କରିବାକୁ ଚେଷ୍ଟା କରିଛି କି ଆମେରିକା ସର୍ବପ୍ରଥମେ ଏଭଳି ମାମଲାରେ ପଶୁଛି, ପରୋକ୍ଷରେ ପ୍ରଭାବିତ କରି ଆମମାନଙ୍କୁ ମଧ୍ୟ ପଶାଉଛି। ଯେତେବେଳେ ଆମର ସମସ୍ୟା ଉତ୍ପନ୍ନ ହେଉଛି, ସେତେବେଳେ ଆମେରିକା ଆମକୁ ହିଁ ପ୍ରଭାବିତ କରି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏଭଳି କୂଟନୀତି ଖାସ କରି ଟ୍ୟାଙ୍କ ଦେବା ମାମଲାରେ ଜର୍ମାନୀ କେବେ ହେଲେ କରିବ ନାହିଁ। କେବଳ ସେତିକି ନୁହଁ, 20ଟି ଦେଶକୁ ମଧ୍ୟ ଜର୍ମାନୀ, ଯେଉଁମାନେ ଲିଓପାର୍ଡ ଟ୍ୟାଙ୍କ ନେଇଛନ୍ତି ଜର୍ମାନୀ ଠାରୁ, ସେମାନଙ୍କୁ ମଧ୍ୟ କୁହାଯାଇଛି କି କୌଣସି ହାଲରେ ସେମାନେ ୟୁକ୍ରେନକୁ ଟ୍ୟାଙ୍କ ଦେବେ ନାହିଁ। ଏ ବାବଦରେ ଇଟାଲୀ ମଧ୍ୟ ଆମେରିକାକୁ ମୁହାଁମୁହିଁ ମନା କରିଛି। ପୋଲାଣ୍ଡ କେତେକ ଟ୍ୟାଙ୍କ ଦେବା ପାଇଁ ଯଦିଓ ରାଜି ରହିଛି, ଏହା ପର୍ଯ୍ୟାପ୍ତ ନୁହଁ ଏବଂ ଏଭଳି କ୍ଷେତ୍ରରେ ୟୁକେ ନିଜର ଚ୍ୟାଲେଞ୍ଜର ଟ୍ୟାଙ୍କ ୟୁକ୍ରେନକୁ ଦେବା ପାଇଁ କହିଛି। ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ରୁଷିଆ ତରଫରୁ ଏକ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ରୁଷିଆ ସିଧାସଳଖ ୟୁକ୍ରେନ୍ ଉଦ୍ଦେଶ୍ୟରେ କହିଲା କି 15ଟି ଚ୍ୟାଲେଞ୍ଜର ଟ୍ୟାଙ୍କ ଯାହା ୟୁକେ ୟୁକ୍ରେନକୁ ଦେବାକୁ ଚାହିଁଛି, ଏହା ନିଶ୍ଚିତ ମାତ୍ରାରେ ସ୍ୱାଗତଯୋଗ୍ୟ, କାରଣ ଆମେ ଅତି ସହଜରେ ଏହାକୁ ଜଳାଇ ପାରିବୁ। ଅର୍ଥାତ୍ 15ଟି ଟ୍ୟାଙ୍କ ଆମର କୌଣସି ପ୍ରକାରର କ୍ଷତି କରିବ ନାହିଁ, ବରଂ ଏହା ନଷ୍ଟ ହେବା ଥୟ। ଏଭଳି କ୍ଷେତ୍ରରେ ଏବେ ରୁଷ ଏମାନଙ୍କ ମଜା ଦେଖୁଛି ଏବଂ ଗୋଟିଏ ରଣନୀତି ପ୍ରଥମରୁ ହିଁ ପୁଟିନ କରି ଆସିଥିଲେ କି ଏ ଯୁଦ୍ଧକୁ ଯେତେ ସମ୍ଭବ ଲମ୍ବା ଟଣାଯାଉ। ଏଇଥିପାଇଁ ସେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ପରମାଣୁ ବୋମାର ବ୍ୟବହାର କରିନାହାନ୍ତି। ଯେତେବେଳେ ଜେଲେନ୍ସ୍କି ଏହି ପ୍ରସଙ୍ଗ ଉତ୍ଥାପନ କରୁଥିଲେ, ବକ୍ତବ୍ୟର ଶେଷ ପର୍ଯ୍ୟାୟରେ ସେ କହିଥିଲେ କି କେବଳ ରୁଷ ନୁହଁ, ରୁଷ ଯେଉଁ କ୍ରିମିଆ ଦଖଲ କରିଛି, ଏହି କ୍ରିମିଆକୁ ମଧ୍ୟ ୟୁକ୍ରେନ୍ ଜବରଦସ୍ତି ଛଡ଼ାଇ ନେବ ରୁଷ ଠାରୁ, ଯଦି ନାଟୋ ଦେଶମାନେ ଭରପୁର ଅସ୍ତ୍ରଶସ୍ତ୍ର ଦିଅନ୍ତି। ଆଉ ଯଦି କ୍ରିମିଆ ମାମଲା ଆସେ, ତାହେଲେ ରୁଷ ବିଶ୍ୱର କୌଣସି ଦେଶକୁ ବରଦାସ୍ତ କରିବ ନାହିଁ, ଏକଥା ଜର୍ମାନୀ କହୁଛି। ତ ସମ୍ଭବତଃ ଏବେ ନାଟୋରେ ଏକ ଫାଟ ସୃଷ୍ଟି ହେବା ଆରମ୍ଭ ହୋଇଛି। ଅନେକ ଗୁଡ଼ିଏ ତେଲ ଏବଂ ଗ୍ୟାସ୍କୁ ନେଇ ୟୁରୋପିଆନ୍ ଦେଶମାନେ ଏବେ ଅସହଜ ହେଉଥିବା ବେଳେ, ସେମାନଙ୍କ ନାଗରିକକୁ ଠିକ୍ରେ ଗ୍ୟାସ୍ ଏବଂ ତେଲ ଦେବା ପାଇଁ ଏକ ଅସ୍ଥିର ପରିସ୍ଥିତି ଦେଇ ସରକାରମାନେ ଗତି କରୁଥିବା ବେଳେ, ଏବେ ଏଭଳି ଏକ ପ୍ରସଙ୍ଗ ନିହାତି ମାତ୍ରାରେ ଆମେରିକା ରଣନୀତି ଠାରୁ ଫ୍ରାନ୍ସ ଏବଂ ଜର୍ମାନୀ ଭଳି ଦେଶମାନେ ଦୂରେଇବା ଆରମ୍ଭ କରିଛନ୍ତି। ଆମେରିକାର ରକ୍ଷାମନ୍ତ୍ରୀ ଜର୍ମାନୀ ଗସ୍ତ କରିଛନ୍ତି, ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଆମେରିକାର ପ୍ରଭାବ ଜର୍ମାନୀ ଉପରେ ପଡ଼ିବାର ଯଥେଷ୍ଟ ଆଶଙ୍କା ଦେଖାଯାଉଥିଲେ ମଧ୍ୟ ଦୃଢ଼ତାର ସହ ଆମେରିକାର ପ୍ରାୟ ପ୍ରସ୍ତାବକୁ ଜର୍ମାନୀ ଖାରିଜ କରିବାରେ ଲାଗିଛି, ଖାସ କରି ୟୁକ୍ରେନ୍ ମାମଲାରେ ଏବଂ ଟ୍ୟାଙ୍କ ଦେବା ମାମଲାରେ। ତେଣୁ ଆଗକୁ ଚାଲି ଏହି ରଣନୀତି କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।